ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଟଙ୍କାରେ କିଣାଯାଉଛି ଭୋଟ। ମତଦାନ ବେଳେ ହିଂସାକୁ ନେଇ ବିଜେପି ଆଉ ବିଜେଡିକୁ ଟାର୍ଗେଟ କରିଛନ୍ତି ସୁର ରାଉତରାୟ। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନକାରୀଙ୍କ ବିରୋଧରେ ପଦକ୍ଷେପ ନେଇପାରୁନାହାନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ନିର୍ବାଚନରେ ଟଙ୍କା କାରବାର ବନ୍ଦ କରିବା ପାଇଁ ସେ ଦାବି କରିଛନ୍ତି। ଏହା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଲଜ୍ଜା, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ କାହିଁ କହିଲି, 67 ମସିହାରେ ମୁଁ ଚେୟାରମ୍ୟାନ୍ ହେଇଥିଲି, 300 ଟଙ୍କା ଖର୍ଚ୍ଚ। ଲୋକକୁ ସାହାଯ୍ୟ କରୁଥିଲେ ଆମ ସେବା କରିବା ପାଇଁ। ଏଇନା ସେବା ନାହିଁ। କିଏ କେତେ ବିଡ଼ା ଦେଲ ଆମର ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରିପୋର୍ଟିଂ କରନ୍ତୁ। ଗୋଟେ ଗୋଟେ ଭୋଟର 2000 ଗୋଟେ ଗୋଟେ ଜାଗାରେ ଦିଆ ସରିଲାଣି, 2500 ଦିଆ ସରିଲାଣି। ତାଙ୍କର ଦିଆ 2000 ତ ଆମ 2500 ଦିଆହେଉଛି ଭୋଟରକୁ। ସେ 3000 ଦେଉଛୁ ଫେର ଆମର ପୁରା ଲଟେରୀ, କିଏ କେତେ ଅଧିକା ଅକ୍ସନ୍ ଭୋଟର ଆମ ଦିଆ ସରିଲାଣି। ଆଉ ଜଟଣୀ, ଖୋର୍ଦ୍ଧା, ଏ ବାଲିପାଟଣା, ଏ ଏରିଆ, ଭୁବନେଶ୍ୱର ମଦ ଯୋଉ ଗାଁରେ ଯିବ ଏଇନା ଡୁବେ ଲେଖା ରହିଛନ୍ତି। କୋଉ ପୋଲିସଟା କ'ଣ କରିପକେଇବ? କିଏ କରି ପକେଇବ? ଡିଜେ ଯୋଉ ଗାଁକୁ ଯିବ ମଦ ଭର୍ତ୍ତି ହେଇଛି, ଖାଦ୍ୟ ଦିଆ ହେଉଛି, ମିଟିଂ ଚାଲିଛି, ଇଟିଂ ଚାଲିଛି। ତେଣୁ ଏ ଇଲେକ୍ସନ ଫେୟାରରେ ହଉନି, ଗଣତନ୍ତ୍ରକୁ ହତ୍ୟା। ପଇସା ଦେଇ ଭୋଟ ନବୁ, ଗଣତନ୍ତ୍ରକୁ ହତ୍ୟା କରି। ସେ ଗାନ୍ଧୀ ଗୋପବନ୍ଧୁ ଆଉ ନାହାନ୍ତି, ସେ ବି ନମିନେସନ କରିପାରିବେନି ଯଦି ଥାନ୍ତେ। ଭୋଟ କଥା ଦୂର, ନମିନେସନକୁ ସେ ଯାଇପାରିନଥାନ୍ତେ। ଦେଖୁଛନ୍ତି ସାମ୍ବାଦିକ ମାଡ଼, ବୁଥ ପାଖରେ ହଗା ଲଗା ମାଡ଼, କ୍ୟାମେରା ଭଙ୍ଗା ହେଇଛି, ସବୁ ନଷ୍ଟ କରିଦିଆହେଇଛି। ଯାହା ହଉ, ନବୀନ ବାବୁ ଚିଫ ସେକ୍ରେଟାରୀ, ତମେ ଯାଇଛ କାଲି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିବାକୁ। ବସିକି ପାପ କରନି, କାମ କରିକି ପାପ କରନି, କାମ କର।